ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ହେଲ୍ଦି ମୋମୋ ବନେଇବା। ପିଲାମାନଙ୍କୁ ମୋମୋ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ବିଟ୍ରୁଟ୍ର ମୋମୋ ବନେଇବି। ଗୋଟେ ବିଟ୍ରୁଟ୍ରୁ ମୁଁ 3/4 ନେଇକି ପ୍ରଥମେ ତାକୁ ଟିକେ ବଏଲ୍ କରିଦେଇଛି। ବଏଲ୍ କଲେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ଭଲ ଜୁସ୍ଟା ବାହାରିବ। ଆପଣ ସବୁବେଳେ ବଏଲ୍ କରିକି କରିବେ। ଏବେ ତା'ର ଷ୍ଟଫିଂଟା ତିଆରି କରିବା। ଗୋଟେ ପ୍ୟାନ୍ ନେଇଛି, ସେଥିରେ 1 ଟେବୁଲ୍ ସ୍ପୁନ୍ ଆସପାସ ତାକୁ ପାଖାପାଖି ଟିକେ ରିଫାଇନ୍ ଅଏଲ୍ ନେଇଛି। ସେଥିରେ ମୁଁ ଦେବି କିଛି କଟା ରସୁଣ ମେନ୍, ଆଉ କଞ୍ଚା ଲଙ୍କା, ଗାଜର ଆଉ କ୍ୟାପ୍ସିକମ୍, ପିଆଜ। ମୁଁ ଏତିକି ବାସ୍। ଏବେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଟିକେ ତାକୁ ଭାଜି ନିଅନ୍ତୁ। ତାପରେ ଆମେ ସେଥିରେ ଦେଇଦେବା ପିଆଜ। ପିଆଜକୁ ମଧ୍ୟ କିନ୍ତୁ ମନେ ରଖିଥିବେ, ମୋମୋର ଷ୍ଟଫିଂଟା ସବୁବେଳେ କ୍ରଞ୍ଚି ହେଲେ ଭଲ ଲାଗେ। ଏକଦମ ତାକୁ ପୁରା ସଫ୍ଟ କରିକି ଭାଜିବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରଖିଲେ ନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ସବୁଗୁଡ଼ିକକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇକି ମଧ୍ୟ ଟିକେ ଗୋଳେଇ ନେବେ। ଏପଟେ କ'ଣ କରିବା ନା, ଯେଉଁ ବିଟ୍ରୁଟ୍ଟା ଆମେ ସିଝେଇକି ରଖିଥିଲେ, ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଡୋ ବନେଇବା ନା, ସେଥିପାଇଁ ସେ ଥଣ୍ଡା ହେଇଗଲା। ଦେଖନ୍ତୁ, ମୁଁ ପୁରା ଡୋ ବନେଇ ନେଲି। ଏପଟେ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମୋମୋର ଷ୍ଟଫିଂରେ ଦେଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଷ୍ଟଫିଂ ରେଡ଼ି, ଗ୍ୟାସ୍ ଅଫ୍। ଏବେ ଚାଲନ୍ତୁ ତା'ର ଡୋ ବନେଇବା। ମୁଁ ଗୋଟେ କପ୍ ଦେଖନ୍ତୁ ଅଟା ନେଇଛି, କିନ୍ତୁ କେତେ ଲାଗିବ ବିଟ୍ରୁଟ୍ ଜୁସ୍ ମୁଁ ଜାଣିନି। ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ସେଇ ଆପଣ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇ ଦେଇକି ତାକୁ ଚକଟିବେ, ମାନେ କେତେ ଲାଗିବ କାରଣ ଜଣା ନାହିଁ। ଆଉ ମୋମୋର ଡୋଟା ଟିକେ ଆପଣ ସଫ୍ଟ ବନେଇବେନି। ସଫ୍ଟ ବନେଇଲେ ସେ ପତଳା, ତା'ର ପୁରୀଟା ଯେଉଁ ଆମେ ବନେଇବା, ତା'ର ଖୋଳିଟା ସେ ପତଳା ହେବନି। ତେଣୁ ଟିକେ ରଖିଥିବେ ଟାଣ। ଦେଖନ୍ତୁ, ଏଇଥିରେ ମୁଁ ତାକୁ ଷ୍ଟିମ୍ କରିବି ନା, ସେଥିପାଇଁ ତା ଉପରେ ମୁଁ ଅଏଲ୍ ଆପ୍ଲାଏ କରିଦେଲି। ଏବେ ଚାଲନ୍ତୁ ମୋମୋକୁ ଗଢ଼ି ନେବା ସବୁ। ପ୍ରଥମେ ମୁଁ ଟିକେ ବଡ଼ ଗୋଟେ ନେଇଗଲି ଗୁଳା, ତାକୁ ଏକଦମ ପତଳା କରିକି ବେଲିବେ। ଆପଣ ଛୋଟ ଛୋଟ କରିକି ବି ଗୋଟେ ଗୋଟେ କରିକି ହେଲେ ହେବ, ଏମିତି ଟିକେ ଜଲ୍ଦି ହେବ। ଏତିକି ଥିକ୍ ରଖିବେ। ତାପରେ ମୁଁ ଗୋଟେ ଗ୍ଲାସ୍ ନେଇକି ତାକୁ ସବୁ କାଟି ଦେଇଛି। ଏମିତି ଆମେ ସବୁ ଗୁଡ଼ିକକୁ କାଟିବାକୁ ପଡ଼ିବ ଯେତିକି ଆପଣ ବନେଇବେ। ଗୋଟେ ନେଇକି ଦେଖନ୍ତୁ, ଷ୍ଟଫିଂ ତା ଦେହରେ ଦେଲି। ଦେଇକି ବହୁତ ଇଜି ସେପ୍ ହିଁ ମୁଁ ବନେଇଛି, ଯେମିତି ସମସ୍ତେ ବନେଇ ପାରିବେ। ଏକଦମ ଦୁଇ ସାଇଡ଼କୁ ଧରି ଧରିକି ଏମିତି କରିଦିଅନ୍ତୁ। ଟିକେ ଡିଜାଇନ୍ କଲେ ସୁନ୍ଦର ଦେଖାଯାଏ ନା। ଦେଖନ୍ତୁ, ମୁଁ ତାକୁ ଆର ପଟକୁ ବୁଲେଇକି ଆଙ୍ଗୁଠି ରଖିବେ ତା ଉପରେ, ଯେମିତି ଆମ ଗୋଲାପ ଫୁଲର କଢ଼ି ଭଳିଆ ଲାଗୁନି। ତେଣୁ ଏମିତି ବି ବହୁତ ଇଜି ସେପ୍। ମୋତେ ଯେମିତି ସେପ୍ ଆସିଛି ମୁଁ କରିଛି। ଏଇଟା ଦେଖନ୍ତୁ, ଆମର ଯେମିତି କାକରା ପିଠା ପୁରୁଣା କାଳରେ କରନ୍ତି, ସେମିତି କରିକି ତାକୁ କଣ୍ଟା ଚାମଚରେ ଟିକେ ଟିକେ ଡିଜାଇନ୍ ବନେଇଦେବେ। ଏବେ ଏମିତି ସବୁ କରିକି ମୁଁ ତାକୁ ପାଣି ଗରମ କରିଥିଲି, ଷ୍ଟିମ୍ ପାଇଁ ରଖିଦେଲି। ତା ଉପରେ ଟିକେ ଟିକେ ଅଏଲ୍ ଦେଇଦେବେ। ଯେତେବେଳେ ସେ ଷ୍ଟିମ୍ ହେଇକି ବାହାରିବ ନା, ପୁରା ମାର୍କେଟ ଭଳିଆ। ଏଇଟା ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍। କେମିତି ଆମେ ଯେମିତି ମଣ୍ଡା ପିଠା ଗଢ଼ୁ ଗୋଲ କରିକି, ଦେଖନ୍ତୁ ଏମିତି ପ୍ଲିଟ୍ ପକେଇ ପକେଇ ଚାଲିବେ। ଲାଷ୍ଟରେ ସବୁତିକ ପ୍ଲିଟ୍କୁ ଗୋଟେ ଜାଗାକୁ ଦେଖନ୍ତୁ ନେଇ ଆସିବେ। ହେଇଗଲା ନା? ମାର୍କେଟର ତ ଏଇ ଟାଇପ୍ର ହିଁ ରାଉଣ୍ଡ ସେପ୍ର ବହୁତ ମୋମୋ ମିଳେ। ଦେଖନ୍ତୁ, ଏତିକ ବି କରିଦେଲି। ସବୁଗୁଡ଼ିକ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ଏକଦମ ଜଣା ପଡ଼ିଯିବ, ସେ ଟ୍ରାନ୍ସପରେଣ୍ଟ ଟାଇପ୍ର ଲାଗିବ। ଏବେ ସବୁଗୁଡ଼ିକ ମୋମୋକୁ ମୁଁ ପ୍ଲେଟ୍ରେ ବାହାର କରିଦେଲି। ଆଉ ଯେତିକ ଗଢ଼ିଥିଲି ତାକୁ ମଧ୍ୟ ରଖିକି ଟିକେ ଷ୍ଟିମ୍ ଦେଇଦେବା। ପିଲାମାନେ ସେପଟେ ବ୍ୟସ୍ତ। ଏପଟେ ଦେଖନ୍ତୁ, ଆମ ହୋମ୍ ମେଡ଼୍ ମିଓନିଜ୍ ବନେଇବା। ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁକୁ ଗରମ ପାଣିରେ ଦେଇଥିଲି। ଆପଣ ରାତିରେ ଯଦି ବତୁରେଇବେ, ଦରକାର ନାହିଁ ଗରମ ପାଣି। ତା'ର ଚୋପା ଛଡ଼େଇଦେଲି। ସେଥିରେ ରସୁଣ 3-4 କୋଲା ଦେଇଦେବେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଆଉ ଯେଉଁ ପନିର ଦେଖନ୍ତୁ, ଘରେ କରିଥିଲି, ଫ୍ରିଜ୍ରେ ରଖିଦେଇଥିଲି ଗିନାରେ, ସେ ବାହାରୁନି। ମୋ ହାତରେ ବାହାର କରିକି ତା ଦେହରେ ଦେଖନ୍ତୁ ଦେଇଦେଉଛି। କେତେ 1/4 କପ୍ ପାଖାପାଖି ହେବ। ଏବେ ଆପଣ ଯେକୌଣସି ଅଏଲ୍ ଦେଇପାରିବେ, କିନ୍ତୁ ମୁଁ ଅଏଲ୍ ଦେଇନି। ମୁଁ କ୍ଷୀରର ଯେଉଁ ସରଟା ଥିଲା ନା, ସେଇ ସର ସହ ଟିକେ କ୍ଷୀର ଏଥିରେ ଦେଇଦେଇଛି। ଆଉ ଟିକେ ମେୟୋନିଜ୍ରେ ଗୋଲମରିଚ ଗୁଣ୍ଡଟା ଭାରି ବଢ଼ିଆ ଲାଗେ। ଗୋଲମରିଚ ଗୁଣ୍ଡ ଟିକେ ଦେଇକି ଆପଣ ତାକୁ ଏକଦମ ଫାଇନ୍ ପେଷ୍ଟ ବନେଇ ନେବେ। ଆଉ ଦରକାର ହେଲେ ମଧ୍ୟ କ୍ଷୀର ଟିକେ ଦେବେ। ମୋର ଦରକାର ହେଲା, ମୁଁ ଆଉ ଟିକେ କ୍ଷୀର ଦେଇକି ଦେଖନ୍ତୁ ମୋର ମେୟୋନିଜ୍ ରେଡ଼ି। ଏବେ ଦେଖନ୍ତୁ, ପ୍ଲେଟିଂ କରିଦେବା ମେୟୋନିଜ୍। ଆଉ ମୁଁ ରେଡ଼୍ ଚଟଣି ବି ବନେଇଥିଲି। ବଡ଼ ଝିଅର ରେଡ଼୍ ଚଟଣି, ସାନ ଝିଅର ହେଉଛି ମିଓନିଜ୍। ବହୁତ ବଢ଼ିଆ ଲାଗୁଛି ନା? ମୋ ରେସିପି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।
ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ସେଥିପର୍ଯ୍ୟନ୍ତ ବାଏ ବାଏ।